ସେମିତି ଗୋଟେ ଚ୍ୟାଲେଞ୍ଜିଂ ଶୋ ଆସିଛି। I Hope ଯେଉଁ confidence channel has reposed on me ଯେ ମୋ our entire team with their humble guidance ଦିନ ରାତି କାମ କରୁଛନ୍ତି। ମୁଁ ଜାଣିଛି ରାତି 2ଟା 3ଟା ଯାଏ କାମ ହେଉଛି ଆଣ୍ଡ ଆମେମାନେ ତାଙ୍କର କନଫିଡେନ୍ସଟାକୁ ସତ କରି ସବୁ ଅଡ଼ିଏନ୍ସଙ୍କର ହୃଦୟକୁ ଛୁଇଁପାରିବୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଆଣ୍ଡ ଭଲ ହେଲେ ବାହା ବାହା ଦିଅନ୍ତୁ, ଭଲ ନହେଲେ କ୍ରିଟିସାଇଜ୍ କରନ୍ତୁ, ସୋ that ଆମେମାନେ କରେକ୍ସନ୍ କରିପାରିବୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସୋ ଏବେ
सीरियल 2 तारीख से शुरू हो रहा है, क्या बोलेंगे? मूवी खत्म, अभी सीरियल।
मूवी खत्म नहीं है, मूवी भी चलेगा।
मूवी।
हाँ, नमस्कार, जय जगन्नाथ। ऐसे जैसे अब पहली बार इस मार्केट में उड़ीसा में ऐसा हुआ है क्या कोई जनरल एंटरटेनमेंट चैनल तीन तीन शो, ये रिकॉर्ड है, तीन शो एक साथ 2 जनवरी को लॉन्च कर रहे हैं हम लोग। तीन अलग अलग कहानियाँ हैं, तीन अलग वैरायटी के हैं और जो अलग अलग स्वाद देते हैं। पहला शो 6:30 बजे है, मूवी बिजोइनी। ये बिजोइनी जो ब्लॉकबस्टर हिट था उसका पार्ट 2 है, उसका ही सीक्वल है। और इस बार दो और नई हीरोइन आई है, वो दोनों प्लस पुरानी जो हीरोइन है स्तुति, उनके साथ मिलके जो हमारे मेन विलन है उसके अगेंस्ट विरुद्ध लड़ेंगे। ये है कहानी। 8:30 बजे की कहानी है तू खोरा मुछाई। ये ऐसा एक कहानी है, मिस्टर परफेक्ट है जिसको सब कुछ परफेक्ट चाहिए, वो लड़ा उसके साथ टाका भिड़ता है एक ऐसी लड़की को जो क्या कुछ भी ठीक से काम नहीं कर सकती है। हाथ मतलब ग्लास पकड़ती है, ग्लास टूट जाता है, नाचने जाती है तो एक्सीडेंट हो जाता है। ऐसे लड़की की कहानी है। ये दोनों टाका भिड़ते हैं। और इस कहानी में एक बहुत मज़ेदार बात ये खूबी ये है क्या तीन बहुएं हैं जो क्या अपने से यंग एक सासू माँ को ढूंढने के लिए निकलती हैं और निकल पड़ती है और ये ढूंढती है और इन दोनों का लव स्टोरी है और बहुत मज़ेदार कहानी है। और 9 बजे की कहानी जो है खुशी रो छोको, वो एक ऐसी लड़की की कहानी है जिस लड़की के हाथ में जादू है। वो खाना जो बनाती है अमेजिंग खाना बनाती है। उनका जो छोंका लगता है उसी के लिए कहते हैं खुशी का छोंका, उसी लिए हम नाम रखें खुशी रो छोको। और ये कहानी बहुत ही मज़ेदार है और बहुत ही इमोशनल कहानी है, बहुत सुंदर रोमांस है और आशा करते हैं ऑडियंस देखेंगे और देख के पसंद करेंगे और तीनों शो ही पसंद करेंगे।
Thank you.
ଗୋଟେ ଯୋଡ଼ି ଭଲ ମିଶେ। ଆଣ୍ଡ ଜୀ-ସାର୍ଥକ ସବୁଠୁ ବଡ଼ କଥା ହେଲା ସେମାନେ କେବେ କୌଣସି ପ୍ରଯୋଜକକୁ ପ୍ରଯୋଜକ ଭାବନ୍ତିନି, ଅଲୱେଜ୍ ତାଙ୍କର ବିଜନେସ୍ ପାର୍ଟନର ବୋଲି ଭାବନ୍ତି। ଏବଂ ଯେତେବେଳେ ଜୀ-ସାର୍ଥକ ଓଡ଼ିଶାରେ କାମ ଆରମ୍ଭ କଲା, ତୋ ଅଗଣାର ତୁଳସୀ ମୁଠୁ ଆରମ୍ଭ କରି ମାନିନୀ, ଦିବ୍ୟଦୃଷ୍ଟି ରହିଛି ରହିବି ତୋରି ପାଇଁ ଏବଂ ଚାଲିଛି ଝିଲ୍ଲି ଏବଂ ଏବେ ଖୁସିର ଛୁଙ୍କ, ତାଙ୍କ ସହିତ କ୍ରମାଗତ ଭାବରେ ମୁଁ ଅନେକ ସିରିଏଲ୍ କରିଛି, ଜୀବନସାଥୀ କରିଛି, ହେ ପ୍ରଭୁ କରିଛି। ଏବଂ ଗୋଟିଏ କଥା, ତାଙ୍କ ପାଇଁ ଯାହା ମୁଁ କରିଛି ସବୁ ଭଲ ହେଇଛି, ଲୋକମାନେ ତାଙ୍କ ଦ୍ୱାରା ଆଦୃତ ହେଇଛି, ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ହାଏଷ୍ଟ TRP rating ହେଇଛି। ତେଣୁକରି ସେଇ ବିଶ୍ୱାସ, ସେଇ ଭରସା ରଖି ଜୀ-ସାର୍ଥକ ଚ୍ୟାନେଲ୍ ଏକଥା ମୋତେ ଦେଇଛି। ସେଥିପାଇଁ ମୁଁ କୃତଜ୍ଞତା ପ୍ରକାଶ କରିବି ପ୍ରତୀକ ସାର୍ଙ୍କ ପାଖରେ, ଦୀପାୟନ ଦା ପାଖରେ, ଅନୁଗୁଳ ସାର୍, ନିରାକାର ବାବୁ, ଆହାନାଜୀ, each and every staff of Zee Sarthak। ସେମାନଙ୍କର ଅଖଣ୍ଡ ବିଶ୍ୱାସ ଆଉ ଭରସା ମୋ ଉପରେ ଅଛି ଏବଂ ଖୁବ୍ କମ୍ ଦିନ ମୋତେ ପାଇଲି, କିନ୍ତୁ ମୋ ଟିମ୍ ଲାଗି ପଡ଼ିଛି। ମୋ ନିର୍ଦ୍ଦେଶକ ଆଲୋକ ଭଲ କାମ କରନ୍ତି, ଭଲ କାମ କରୁଛନ୍ତି। Entire team, all the technician, all the artist। ଶ୍ରଦ୍ଧା ଏଥିରେ ଖୁସି ଭୂମିକାରେ ଅଭିନୟ କରୁଛନ୍ତି। She is a tremendous actress। ଏବଂ ମୁଁ ଭାବୁଛି ସବୁ ଭଲ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଛୁ, ଭଲ ଟେକ୍ନିସିଆନଙ୍କୁ ନେଇଛୁ। ଆଉ ଚ୍ୟାନେଲର ସବୁଠୁ ବଡ଼ କଥା ହେଲା ବହୁତ ବଡ଼ ସପୋର୍ଟ ଆମ ପ୍ରତି ଅଛି। ତେଣୁ ଯେଉଁଭଳି ଭାବରେ ଅତୀତରେ ସବୁ ସିରିଏଲ୍ ମୋର ସଫଳତା ହାସଲ କରିଛି, ଲୋକମାନଙ୍କ ହୃଦୟକୁ ଛୁଇଁଛି ଏବଂ ଖୁସିର ଛୁଙ୍କ ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ। ଏବଂ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ମୁଁ ଆପିଲ୍ କରିବି, କାହିଁକିନା ସବୁବେଳେ ମିଡ଼ିଆ ମୋ ସାଙ୍ଗରେ ଅଛି, ମିଡ଼ିଆ ସବୁବେଳେ ଆମମାନଙ୍କୁ ସପୋର୍ଟ କରି ଆସିଛି। ସେମାନଙ୍କ ବିନା ସାହାଯ୍ୟ ସହଯୋଗରେ କୌଣସି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଥ୍ରାଇଭ୍ କରିପାରିବ ନାହିଁ। ଏବଂ ସେମାନଙ୍କ ମୁଁ ସେଥିପାଇଁ ଆପଣମାନ ସମସ୍ତଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କହୁଛି, ଏ ଖୁସିର ଛୁଙ୍କ ନିଶ୍ଚୟ ସଫଳତା ହାସଲ କରିବ। ଏହା ସହିତ ମୋର ଆଉ ଜଣେ ପ୍ରଯୋଜକ ମୋ ସାଙ୍ଗରେ ଅଛନ୍ତି, ଆମେ ମିଶିକରି ସାନଭି ପ୍ରଡକ୍ସନ୍ ବ୍ୟାନରରେ ଏଇଟା ତିଆରି କରୁଛୁ। ହୋପ୍ The best, hope for the best. ନିଶ୍ଚିନ୍ତ ଭାବେ ଏ ସିରିଏଲ୍ ପୁଣି ଗୋଟେ ସଫଳତାର ପାହାଚ ଚଢ଼ିବ।
ସାର୍, ଦର୍ଶକ ଏଥିରେ ଆପଣଙ୍କୁ ଜେଜେ ଭୂମିକାରେ ଦେଖିବେ ନା ବାପା ଭୂମିକାରେ ଦେଖିବେ?
ଧନ୍ୟବାଦ। ମୁଁ ଏଥିରେ ଅଭିନୟ କରୁନି, କିନ୍ତୁ ଏଇଟା ମୋର ପ୍ରଯୋଜନା ସଂସ୍ଥା କରୁଛି। ମୁଁ ଅଭିନୟ କରୁନି। ଆକୁ ଦରକାର ପଡ଼ିଲେ ଅଭିନୟ କରିପାରେ, କିନ୍ତୁ ବର୍ତ୍ତମାନ ଇନିସିଆଲି ମୁଁ ଏଥିରେ ଅଭିନୟ କରୁନି। କିନ୍ତୁ ଭଲ ଭଲ କଳାକାରମାନଙ୍କୁ ନିଆଯାଇଛି। ସମସ୍ତେ ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବେ। ଧନ୍ୟବାଦ।
Thank you sir.
Thank you.
ସିରିଏଲର ନାଁ ଯେମିତି ଆପଣମାନେ ଦେଖୁଥିବେ, ତୁ ଖରା ମୁଁ ଛାଇ। ନାଁ ବି ବହୁତ ୟୁନିକ୍ ଅଛି, ସିରିଏଲ ବି ୟୁନିକ୍ ଅଛି, କନସେପ୍ଟ ବି ୟୁନିକ୍ ଅଛି। ଆଉ ଆମ ହିରୋ ହିରୋଇନ୍ ଯିଏ ଅଛନ୍ତି, ସିଏ ଟିକେ ବହୁତ ନୂଆ ଅଛନ୍ତି, ବଟ୍ ବହୁତ ଭଲ କରୁଛନ୍ତି। ଆଉ ଯେମିତି ମୋତେ ଆପଣମାନେ ସବୁବେଳେ ଗୋଟେ ପ୍ୟାଟର୍ନ କ୍ୟାରେକ୍ଟରରେ ଦେଖି ଆସିଛନ୍ତି, ମୁଁ ହିରୋଇନ୍ କରି ଆସିଛି ଲାଷ୍ଟ 10 ଇୟର୍ସ ହେବ, ବଟ୍ ଏଥିରେ ଟିକେ ମୋ କ୍ୟାରେକ୍ଟର ଡିଫରେଣ୍ଟ ରହିଛି। ମୁଁ ନିଜେ ଟିକେ ଏକ୍ସପେରିମେଣ୍ଟ କରିଛି, ତ I guess ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିବ। ମୁଁ ହୋପ୍ କରୁଛି ମୋତେ ଯେମିତି ପୂର୍ବରୁ ଏତେ ଭଲ ପାଇବା ଦେଇଛନ୍ତି, ଏଇ କ୍ୟାରେକ୍ଟର ପାଇଁ ସେତିକି ଭଲ ପାଇବା, ୟାଠୁ ମାନେ ବହୁତ ବହୁତ ଅଧିକା ମୁଁ ଏକ୍ସପେକ୍ଟ କରୁଛି।
ଆଚ୍ଛା, ଏଥିରେ କୋଉ କ୍ୟାରେକ୍ଟର ରହିବ, ନେଗେଟିଭ?
ଏବେ ତ ମୁଁ କିଛି ରିଭିଲ୍ କରିବିନି। ନେଗେଟିଭ୍ ତ ନୁହଁ, ବଟ୍ ଯେହେତୁ ଆମର ମିଷ୍ଟର ପରଫେକ୍ଟ, ମାନେ ଆମ ଶ୍ୱଶୁର ଯିଏ ହେଇଛନ୍ତି ଏଜେ, ତାଙ୍କର ମୁଁ ମଝିଆ ବୋଉ କ୍ୟାରେକ୍ଟର ଅଛି। ଟିକେ ମୋ ଲୁକ୍ରୁ ଜାଣିପାରୁଥିବେ ବହୁତ ଷ୍ଟାଇଲିସ୍ ଅଛି, because ମୁଁ ସବୁବେଳେ ବହୁତ ସିମ୍ପଲ୍ ଗେଟଅପ୍ରେ ରହେ। ତ ଲୁକ୍ରେ ବି ଏକ୍ସପେରିମେଣ୍ଟ କରିଛି, କ୍ୟାରେକ୍ଟର ବି ଏକ୍ସପେରିମେଣ୍ଟ କରିଛି। ଆଉ ନେଗେଟିଭ୍ କି ପଜିଟିଭ୍ ସେଟା ଟାଇମ୍ ହିସାବରେ ଜଣାପଡ଼ିବ। Thank you.
ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ନେଇକି ଆସିଛୁ ଗୋଟେ ନୂଆ ଧାରାବାହିକ, ଯାହା ନାଁ ହେଉଛି ତୁ ଖରା ମୁଁ ଛାଇ।
ସେ ଚିଙ୍ଗୁଡ଼ି ଡାଲମାଟା ସ୍ପେଶାଲ ତମ ପାଇଁ ହେଇଥିଲା?
ହଁ, ଅବଭିୟସଲି। କ'ଣ ଭୁଲ କହିଲି?
ତମେ ଭୁଲି ଯାଉଛ ବୋଧେ। ତାର ଯୋଉ ଗାର୍ନିସିଂ ଆଉ ଯୋଉ ସ୍ପେଶାଲ ଡେକୋରେସନ୍ସ ଗୁଡ଼ା ହେଇଥିଲା, ସେଇଟା କିଏ କରିଥିଲା?
ହଁ, ସେଇଟା ତମେ କରିଥିଲ, କିନ୍ତୁ ସେଥିରେ ଯୋଉ ସ୍ପେଶାଲ ଜିନିଷ ପଡ଼ିଥିଲା ନା, ସେଟା ହେଉଛି ଖୁସିର ଛୁଙ୍କ।
ତାମାନେ ମୋ ପରିଶ୍ରମର କିଛି ମୂଲ୍ୟ ନାହିଁ?
ଅଛି, ମୁଁ କ'ଣ ମନା କଲି? ଅଛି, କିନ୍ତୁ ତାକୁ ସ୍ପେଶାଲ ବନେଇବା ପାଇଁ ଯୋଉ ଜିନିଷଟା ଦରକାର ସେଇଟା ତ ମୁଁ ଦେଇଥିଲି ନା।
ହୁଁ, ସେଇଟା ତ ସତ କଥା। ଆମର ଖାଇବାକୁ ଭଲ କରିବାକୁ ହେଲେ ସେଥିରେ ଖୁସିର ଛୁଙ୍କ ନିହାତି ଦରକାର।
ଖାଲି ଖାଇବାକୁ ନୁହଁ, ଆମମାନଙ୍କ ବ୍ୟସ୍ତବହୁଳ ଜୀବନରେ ବି ଖୁସିର ଛୁଙ୍କ ଦରକାର, ଠିକ୍ ନା ନାହିଁ? ସେଇଥିପାଇଁ ହିଁ ଆମେ ନେଇକି ଆସୁଛୁ ଆମ ନୂଆ ଧାରାବାହିକ ଖୁସିର ଛୁଙ୍କ,
ସୋମବାରଠୁ ଶନିବାର ରାତି 9ଟାରେ।
କେବଳ ଜୀ ସାର୍ଥକରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। କେବଳ ଖାଇବାରେ ନୁହଁ, ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ବି ବହୁତ ବହୁତ ସାରା ଛୁଙ୍କ ନେଇକି ଆସିଛୁ, ରାଇଟ୍?
ୟେସ୍, ଜମାରୁ ବି ଦେଖିବାକୁ ଭୁଲିବେନି।